ପୁଣି ଆଉ ପରେ ପରେ ଚିଙ୍ଗୁଡ଼ି ମାଛ ବି ପଡ଼ିଗଲା। ପଡ଼ିଯିବ, ଦେଖିପାରୁଥିବ, ମା ହଳଦୀ ଗୁଣ୍ଡ ହାଲକା କିଛି ପକେଇ ଦେଇ ପଡ଼ି ଚାଲିଛି। ମା ଏପଟେ କହିବେ ଯାହାକି କେମିତି କ'ଣ ରେସିପି ହେଇଛି। Hello, good morning friends. ଏବେ ସକାଳୁ ସକାଳୁ ରେଡ଼ି ହେଇକି ବାହାରିକି ଯାଉଛି ଚୁଙ୍ଗୁଡ଼ି ପାଇଁ। ମା ମାନେ ନିଦରେ ଶୋଇଥିଲି, ମା ସକାଳୁ ସକାଳୁ ମୋତେ ଡାକିକି କହିଲା, କିଛି ହାତରେ ପଇସା ଧରେଇ ଦେଇ କହୁଛି, ଯା ଚୁଙ୍ଗୁଡ଼ି ଆଣିକି ଆସି। ମୋର ବି ଏପର୍ଯ୍ୟନ୍ତ ବି ଆଖିରୁ ନିଦ ଯାଇନି। ମାନେ ଏବେ ବି ନିଦ ଏତେ ଜୋର ଲାଗୁଛି, ଯାହାକି ଯିବାକୁ ବି ଇଚ୍ଛା ହେଉନି। କିନ୍ତୁ କ'ଣ କରିବା, ମାଆଙ୍କ ଆଦେଶ ପାଳନ କରିବାକୁ ପଡ଼ିବ ନା। ଗାଡ଼ି ରେଡ଼ି, ମୁଁ ବି ରେଡ଼ି। ଏବେ ଯାଉଛି ଚୁଙ୍ଗୁଡ଼ି ପାଇଁ। ଦେଖିବା ଚୁଙ୍ଗୁଡ଼ି କେଉଁଠି ମିଳିବ ତ ଭଲ କଥା, ଯଦି ନ ମିଳିବ ପୁଣି ଘରକୁ ହତାଶ ହେଇ ଫେରିବି ଆଉ ମାଆଙ୍କ କତିରୁ ଟିକେ ଗାଳି ଶୁଣିବି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ମୋତେ ଲାଗୁଛି, ଆଶା କରୁଛି ନିଶ୍ଚୟ ମୋତେ ମିଳିଯିବ ଜଲ୍ଦି ଚୁଙ୍ଗୁଡ଼ି। ଯଦି ତ ନ ମିଳିବ, ମନ ଖଟା।
ଆଣିଛ?
ହଁ।
ଦିଅ, ଏଇ ମାଛ ଦେଖଉନ।
ବଡ଼ ଚୁଙ୍ଗୁଡ଼ି ଟିକେ ଥିଲେ ଭଲ ହେଇଥାନ୍ତା ଟିକେ। ଫାଇନାଲି ଆସି ଦେଖିପାରୁଥିବ, ଚୁଙ୍ଗୁଡ଼ି ମାନେ ନେଇକି ଆସିଛି, ଯାହାକି ବହୁତ ଭଲ ଚୁଙ୍ଗୁଡ଼ି, ଚୁନା ଚୁଙ୍ଗୁଡ଼ି, ଯାହାକି ଶରୀର ପାଇଁ ଭଲ। ଆଉ ଏତେ ବଡ଼ ସାଇଜ୍ ଚୁଙ୍ଗୁଡ଼ି ନଥିଲା। ଆଉ ମୁଁ ବି ଉଣ୍ଡାଳୁଥିଲି, ମୁଁ କହିଲି ହାଲକା ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା କି ବାଛିବା ପାଇଁ ସହଜ ହେଇଥାନ୍ତା। କିନ୍ତୁ ସେଇଟା ମିଳିଲାନି। ଏବେ ନେଇକି ମାଆଙ୍କୁ ଦେଇଦେବି। ଏପଟରେ ମାଆଙ୍କୁ ଆଣି ଦେଇଦେଇଛି ଚିଙ୍ଗୁଡ଼ି। ମା ତାଙ୍କର ଚିଙ୍ଗୁଡ଼ିକି ବାଛୁଛନ୍ତି। ଦେଖିପାରୁଥିବ, ବହୁତ ସାରା ଛୋଟ ଛୋଟ ଚିଙ୍ଗୁଡ଼ି। ମାଆଙ୍କୁ ଟିକେ ବାଛିବାକୁ ଟିକେ ଅସୁବିଧା ହେଉଛି। ଫିର୍ ବି ମା ଆମର ବସିକିରି ଆସ୍ତେ ଆସ୍ତେ କରି ସବୁ ବାଛି ଦେଲେ। ବାଛିକି ଅଧା ଅଳ୍ପ ବାଛିଛନ୍ତି, ଆହୁରି ବି ଅଛି ଚିଙ୍ଗୁଡ଼ି। ଜରିରେ ବି ଆହୁରି ବହୁତ ସାରା ଚିଙ୍ଗୁଡ଼ି ଅଛି। ଆଉ ଏଇ ବି ଚିଙ୍ଗୁଡ଼ି ବଛାଯିବ, କିନ୍ତୁ ସମୟ ଟିକେ ଲାଗିବ, ଯାହାକି ଭଲ ଚିଙ୍ଗୁଡ଼ି ଇଏ।
ଭିଡ଼ିଓ କରୁଛି, ଭିଡ଼ିଓ କରୁଛି।
ମୋ ମାଉସୀ ଜଣେ ବସିଛି, ଦେଖିପାରୁଥିବ। ଇଏ ହେଲା ମୋ ଭାଲୁକୁଣି ମାଉସୀ। ଭାଲୁକୁଣି ମାଉସୀ ବସିଛି, କହୁଛି କ'ଣ କରୁଛି, କାହାକୁ କହୁଛି, ଯାହାକି ସେ ଜାଣିପାରୁନି ଫାଷ୍ଟ ଫାଷ୍ଟ ତ। ସେ ଦେଖ ହସୁଛି, ଖାଲି ହସିବ। ଯାହାକି ଯାହା ବି କହିଲେ ଭାଲୁକୁଣି ମାଉସୀ ଆମର ହସନ୍ତି, କେବେ ହେଲେ ମନ ଉଣା କରନ୍ତିନି, ଦୁଃଖରେ କେବେ ହେଲେ ଥାଆନ୍ତିନି, ଖାଲି ହସନ୍ତି। ଆଉ ଏପଟେ ତ ମୋ ମା ବାଛୁଛନ୍ତି ଆଉ ସବୁ ଚୁଙ୍ଗୁଡ଼ି ବାଛି, ଯାକି ମୋ ମାଆକୁ ଦେଖା ହଉନି, କାହିଁକି ନିଦ ଲାଗୁଛି ନା କ'ଣ, ସେ ପୁରା ସ୍ଲୋ ସ୍ଲୋ ବାଛି।
ବାଉଳା ଛୁଆ ତୁ, ମତେ ନିଦ ମାଇଲାଣି ସତ। ଟୋକା ଭାରି ଟୋକା।
କହୁଛୁ ଯାହାକି ଏଇ ଏତେ ଯୋଉ ଚୁଙ୍ଗୁଡ଼ି, ଛୋଟ ଛୋଟ ଚୁଙ୍ଗୁଡ଼ି ବାଛିବାକୁ ଟିକେ କଷ୍ଟ ହେଉଛି, ଆଉ କିଏ ବାଛିବ? ଯାହାକି ବଡ଼ ଚୁଙ୍ଗୁଡ଼ି ଖାଇବା ଦ୍ୱାରା ରୋଗ ଅଧିକା ହେଉଛି ନା, ସେଥିପାଇଁ ମୁଁ କହିଲି ନା, ଏଇ ଛୋଟ ସାଇଜ୍ ଚୁଙ୍ଗୁଡ଼ି ନୁହେଁ। ଆଉ ଏମିତିରେ ବି ଚୁଙ୍ଗୁଡ଼ି ସେଠି ନଥିଲା। ମୁଁ ଯେଉଁ ମିଡ଼ିୟମ୍ ସାଇଜ୍ ଯେଉଁ ଚୁଙ୍ଗୁଡ଼ି ଉଣ୍ଡାଳୁଥିଲି, ସେଇଟା ସବୁ ନଥିଲା ବୋଲି ମୁଁ ଶେଷରେ କହିଲି ଏଇ ଚୁଙ୍ଗୁଡ଼ି ନେଇଯା, ପଖାଳ ଭାତ ସାଙ୍ଗକୁ ଏ ଚୁଙ୍ଗୁଡ଼ି ପୁରା ଉଡ଼ିବ। କିନ୍ତୁ କ'ଣ କରିବା, କିନ୍ତୁ ସମୟ ଅଭାବ, ଯାହାକି ମୋ ମା ଏକୁଟିଆ ହେଇଯାଉଛି ନା, ବାଛିବାକୁ ଆଉ କିଏ ନାହାନ୍ତି। ଏକୁଟିଆ ସକାଶେ ଟିକେ ମା ହଇରାଣ ହେଉଛନ୍ତି। ମୁଁ ଭାବୁଛି ଟିକେ ବାଛିଦେବି ବୋଲି, କିନ୍ତୁ କ'ଣ କରିବି, ମୁଁ ଏଇ ଗାଧା ଗାଧି କରିନି। ମୁଁ ଗାଧେଇକି ଆସିଲେ ଯଦି ଭଜା ଟିକେ ହାଲକା ଫୁଲକା ହେଇଯାନ୍ତା, ପେଟେ ପଖାଳ ଖାଇବି ବୋଲି ଭାବୁଛି। ସେଟା ବି ହେଇପାରିବନି।
ଫୋପାଡ଼ି ଦିଏ ତ। ତାକୁ ଟିକେ ଗଣ୍ଡି ଗଡ଼ିଆରେ ଫୋପାଡ଼ି ଦେବ ସେଟା।
ହଉ ଛାଡ଼, ମାଙ୍କର କେତେବେଳେ ବଛା ସରିବ ଦେଖାଯାଉ। ମାଙ୍କ ଅପେକ୍ଷା ଆମେ ଅଛି, ଆମେ ଖାଇବା।
ଏ ଟୋକା, ମାଙ୍କର
ମାଙ୍କୁ କହିବାରୁ ମା ଟିକେ ହାତ କାହିଁ ମୋତେ ଲାଗୁଛି ସ୍ପିଡ଼ ଟିକେ ଟିକେ କଲେଣି। ମୁଁ କହିଲି ମୋତେ ଭୋକ ଜୋରେ କଲାଣି ନା, ଜଲ୍ଦି ବାଛିଲେ ଜଲ୍ଦି ହବ। ଏଥିରେ ବି ପୁଣି ଅଛି। ଏମିତି ସେମିତି ଡାଇରେକ୍ଟ ପକେଇ ଦଉନୁ, ଏମିତି ନିଶ ନ ଛଡ଼େଇକି। ଡାଲି ହେଉଛି ବିନା ଇଏରେ, ନିଶ ରହିଲେ କ'ଣ ଅଛି, ଅସୁବିଧା କ'ଣ ଅଛି? ଯିଏ ଖାଇବ ସିଏ ତାର ବାଛିକି ଖାଇବନି। ହଉ ଛାଡ଼। ଯାହାକି ମୁଁ ସକାଳୁ ସକାଳୁ ଯାଇଥିଲି ଚୁଙ୍ଗୁଡ଼ି, ଭଲ ଅଛି ଫ୍ରେଶ୍ ଚୁଙ୍ଗୁଡ଼ି ପାଇଁ, କିନ୍ତୁ ଫ୍ରେଶ୍ ଚୁଙ୍ଗୁଡ଼ି ମିଳିଲାନି। ଝାଟିଆ ମାଟିଆ ଚୁଙ୍ଗୁଡ଼ି ଯାହା ମିଳିଲା ତାକୁ ଆଣି ମାଆଙ୍କୁ ଦେଇଦେଇଛି। ମା ଆମର ବାଛୁଛନ୍ତି, ସେ ଭଜା ହେବ, ପେଟେ ପଖାଳ ଖିଆଯିବ। ବ୍ରସ୍ ଫ୍ରସ୍ କରି ରେଡ଼ି ହେଇଯାଇଛି, ଖାଲି ଗାଧା ବାକି ଅଛି। ଗାଧେଇକି ଆସିଲା ପରେ ମା ଆମର ଯେତିକି ଚୁଙ୍ଗୁଡ଼ି ଅଛି, ମୋତେ ଲାଗୁଛି କାହିଁ 8 ଦିନ ଭଳିଆ ବାଛି ତ ବାଛନ୍ତୁ। ତାଙ୍କ ଟାଇମ୍କୁ ମୋ ଟାଇମ୍ ପୁରା ପରଫେକ୍ଟ ଅଛି। ଯାହାକି ମୁଁ ଗାଧେଇ ଆସିଲା ବେଳକୁ ଗୋଟେ ଚୁଙ୍ଗୁଡ଼ି ବଛା ଭଜା ଟୋଟାଲି ସରିଯାଇଥିବ। ପେଟେ ପଖାଳ ଟିକେ ଖାଇବି ଆଜି, ଯାହାକି ପେଟ ବି ସନ୍ତୁଷ୍ଟ, ମନ ବି ସନ୍ତୁଷ୍ଟ ହେବ। ଏପଟରେ ମା ଆମର ଦେଖିପାରୁଥିବ, ତେଲ ପକେଇ ଦେଇ ଫୁଟଣ ବି ଫୁଟେଇ ଦେଲେ, ଯାହାକି ସୋରିଷ ତେଲ ପକେଇକି ଫୁଟଣ ଆଉ ଲଙ୍କା କିଛି ଫୁଟେଇ ଦେଲେ। ଏବେ ଆମର ଭଜା ହେବ, ଯେଉଁ ଚିଙ୍ଗୁଡ଼ି ମାଛଟା ଭଜାଯିବ। ପୁଣି ଆଉ ପରେ ପରେ ଚିଙ୍ଗୁଡ଼ି ମାଛ ବି ପଡ଼ିଗଲା। ଏତିକି ଟୋଟାଲି ଏତିକି ଚିଙ୍ଗୁଡ଼ି ମାଛ ବାହାରିଲା। ବହୁତ ସୁନ୍ଦର ଭାବରେ ଦେଖିବାକୁ, ଚିଙ୍ଗୁଡ଼ି ମାଛ ବି ଭଜା ହେଲା। ତା ହଳଦୀ ଗୁଣ୍ଡ ଯାହା ଯେତିକି ପଡ଼ିବା କଥା ସବୁ ବି ପଡ଼ିବ। ବଢ଼ିଆ ବନ୍ଧରେ କେଉଁ ଟାଇପ୍ର ମାନେ ସାଉଣ୍ଡ ଚେଞ୍ଜ ଚେଞ୍ଜ ଟାଇପ୍ର ସାଉଣ୍ଡ କେମିତି ହେଉଛି। ଆଉ ଚିଙ୍ଗୁଡ଼ିରେ ମାନେ ହଳଦୀ ପଡ଼ିନି, କଲର୍ ବି ପଳେଇ ଆସିଛି। ମୋ ଭାଇ ମୁଝେ ମାର।
ହାଲକା ହଳଦୀ ଗୁଣ୍ଡ କିଛି ପଡ଼ିଯିବ, ଦେଖିପାରୁଥିବେ ମା ହଳଦୀ ଗୁଣ୍ଡ ହାଲକା କିଛି ପକେଇ ଦେଇଛନ୍ତି। ତାପରେ ଲୁଣ ହାଲକା ପଡ଼ିବ, ଆଉ ସୋରିଷ ତେଲ ପଡ଼ିବନି। ଆଉ ଟୋଟାଲି ସବୁ ପଡ଼ିସାରିଛି। ମା ଏପଟେ କପଡ଼ା ବି ମାଗୁଛନ୍ତି କଳା କନା ସବୁ ମିକ୍ସ କରିବା ପାଇଁ। ଚୁଙ୍ଗୁଡ଼ି ଗଳିଗଲା ବା।
ସେଇଟା।
କଣ କେଇଟା, ପାଞ୍ଚଟା ଖଣ୍ଡେ ଗଳିଗଲା, ଦିଟା ତ ଗଳିଛି, ଆଉ କେଇଟା ଗଳିଛି ମୁଁ ଦେଖିନି। ମୋ ବୋଉର ଯୋଉ ଚିଙ୍ଗୁଡ଼ି ଭଜା ଟିକେ ନିଆରା। ମା ଯୋଉ ଚିଙ୍ଗୁଡ଼ି ଭାଜୁଛନ୍ତି, ଟୋଟାଲି ଯେମିତି ଚିକେନ ମଟନ ରାନ୍ଧନ୍ତିନି, ଟୋଟାଲି ଏମିତି ଖରିକା ପୁରଉଛନ୍ତି, ବଡ଼ ଖରିକା, ଏମିତି ଖଞ୍ଜାଶାଳ ଖରିକା ଟାଇପର ଏକାଥରେ ବୁଲଉଛି, ଟୋଟାଲି ସବୁ ଗଳିକି ବାହାରେ ପଡ଼ିଯାଉଛି।
ସେ ଥାଳି, ସେ ଥାଳି।
ଥାଳି ଘୁରା ହବ ଏଇ କିଛି ସମୟ। ଥାଳି ଘୁରା ହେଲେ ଟିକେ ସିଝିଯିବ ମାଛ ଗୁରା ନା, ଟିକେ ଆଇଁଷିଆ ସ୍ମେଲ ହବ ନା। ଘୁରେଇ ଦେବି ବାବା, ମୁଁ ଲାଗିଗଲା ନା କଣ। ଏପଟରେ ଚିଙ୍ଗୁଡ଼ି ମାଛ ପଡ଼ିଛି ଦି ତିନିଟା।
ରୂପା ପାଣି ହାଣ୍ଡି।
ଦେଖିପାରୁଛ, ଲଙ୍କା ବି ଗୋଟା ଗୋଟା ବି ଅଛି। ଯୋଉ କଞ୍ଚା ଲଙ୍କା ପକେଇନାହାନ୍ତି, ଖାଲି ଶୁଖିଲା ଲଙ୍କା ପଡିଛି।
କଞ୍ଚା ଲଙ୍କା ପାଇଯାଇଛି କେତିକି ଆଣିଥିଲି।
କଞ୍ଚା ଲଙ୍କା କଣ 7 କେଜି ଲଙ୍କା ଲେଖିଥିଲା କି ସେ କୁଆଡୁ ଆଇଛି? ଭଜା ବି ଟୋଟାଲି ସରି ସରି ଆସିଲାଣି। ଦେଖୁଛ, ଏଇ ସବୁ ଗୋଟା ଗୋଟା ଅଛି, ମାନେ ଧଳା ଟାଇପର ଅଛି, ଆଉ କିଛି କିଛି ନାଲି ଟାଇପର ଅଛି। ମାଙ୍କ ଚିଙ୍ଗୁଡ଼ି ଭଜା ଷ୍ଟାଇଲ ଟିକେ ନିଆରା। ଆଉ ସେପଟରେ ମାନେ ଏଇ ଯୋଉ ନାଲି ଗୁରା ଅଧିକା ପଡିଯାଉଛି, ସେଇଟା ମାନେ ବଡ ଚିଙ୍ଗୁଡ଼ି ଗୁରା। ଏଇ ଯୋଉ ଛୋଟ ଛୋଟ ଚିଙ୍ଗୁଡ଼ି ଗୁରା ଅଧିକା ନାଲି ପଡୁନି, କାହିଁକିନା ହଳଦୀ ଏତେ ଦିଆଯାଏନି। ହଳଦୀ ଦିଆ ହେଇଥିଲେ ଆଉ ଟିକେ ନାଲି ପଡିଥାନ୍ତା। ଅଧିକା ହଳଦୀ ପକେଇବା ପାଇଁ
ଡବା ପକେଇ ଦେଇଥାନ୍ତି।
ମୋ ବୋଉ କହୁଛି ଯାଇକି ହଳଦୀ ଗୋଟେ ଡବା ପକେଇ ଦେଇଥାନ୍ତି। ତ ଫାଇନାଲି ଆମର ଭଜା ସହିତ କଞ୍ଚା ଲଙ୍କା ଆଉ ଲୁଣ ଆଉ ପଖାଳ ଭାତ ପୁରା ରେଡ଼ି ହେଇଛି। ଏବେ ଖାଇକି ଆପଣମାନଙ୍କୁ ଟେଷ୍ଟ କରି ଦେଖାଉଛି, ଯାହାକି ମାଆଙ୍କ ହାତ ତିଆରି ରୋଷେଇ ନା, ଯେତେ ହେଲେ ବହୁତ ଭଲ ହେଇଥିବ। ଆଉ ଏଇ ରୋଷେଇଟା ମାନେ ମୁଁ ଦେଖୁଛି, ଏଇ ଚିଙ୍ଗୁଡ଼ି ଯେଉଁଗୁଡ଼ା ସବୁ ଅଛି ନା, ପୁରା ଗୋଟା ଗୋଟା ସବୁ ଅଛି। ଏଥିରେ ଜିରା ଆଉ ଫୁଟଣ ମାରିକି ମା ବନେଇଛନ୍ତି, ବହୁତ ବି ଟେଷ୍ଟି ଲାଗେ। ଖାଇସାରି ଆପଣଙ୍କୁ କହୁଛି ଯାହାକି କେମିତି ଲାଗୁଛି। ମସ୍ତ ଲାଗିବ ତ ମୁଁ ଜାଣିଛି, ଯାହାକି ଆପଣମାନେ କେମିତି ମାନେ କହିବେ ଯାହାକି କେମିତି କ'ଣ ରେସିପି ହେଇଛି। ମସ୍ତ ହେଇଛି। କଞ୍ଚା ଲଙ୍କା ତା ସହିତ ଖାଇବା।